ହ୍ୟାଲୋ ସାଙ୍ଗମାନେ, welcome କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓଟିକୁ। ତ ସକାଳ 4:30 ହେଇଗଲାଣି। ତ ବର୍ତ୍ତମାନ ଜଷ୍ଟ ମୁଁ ଉଠିଲି। ଆଉ ଚାଲନ୍ତୁ ଟିକେ ପ୍ରଥମେ ପାଣି ପିଇଦେବା, ତାପରେ ନିତ୍ୟକର୍ମ ସାରିବା, ତାପରେ ଯାଇକି ସକାଳୁ ଏକ୍ସରସାଇଜ୍ କରିବାକୁ ଯିବା। ତ ଚାଲନ୍ତୁ ପ୍ରଥମେ ଟିକେ ପାଣି ପିଇଦେବା। ଏମିତି ଭାଇ ଧୀରେ ଧୀରେ ବସିକି ପିଇବା, ନହେଲେ ନାହିଁ ଦେହ ପାଇଁ ଖରାପ ହୋଇଥାଏ। ବୋତଲରେ ଯେତେବେଳେ ବି ପିଇବେ ଏମିତି ମାନେ ଗୋଟେ ଗୋଟେ ଢୋକରେ ପିଇବେ, ବେଶୀ କାଉବାର ନାହିଁ କି ଏକା ଥରକେ ପିଇବା ଦରକାର ନାହିଁ। ତ ମୁଁ ମୋର ନିତ୍ୟକର୍ମ ସାରିକି ଆସି ସାରିଲିଣି। ତ ଏବେ ଚାଲନ୍ତୁ ଟିକେ ବସିକି ଶାନ୍ତିରେ ମେଡ଼ିଟେସନ୍ କରିବା। ତ ବାହାରେ ପୁରା ଭାଇ ଅନ୍ଧାର ହେଇଛି। ଆଉ ମୁଁ ଯେତେବେଳେ ଯାଇଥିଲି ବାହାରକୁ ବହୁତ ଶୀତ ବି ଲାଗିଲାଣି, ଶୀତ ବି ପଡ଼ିଗଲାଣି। ତ ଚାଲନ୍ତୁ ଟିକେ ବସି ମେଡ଼ିଟେସନ୍ କରିଦେବା, ତାପରେ ମେଡ଼ିଟେସନ୍ ସାରିକି ରନିଂ ଆଉ ଏକ୍ସରସାଇଜ୍ ପାଇଁ ବାହାରିଯିବା। ଚାଲନ୍ତୁ ମେଡ଼ିଟେସନ୍ ପ୍ରଥମେ ଷ୍ଟାର୍ଟ କରିଦେବା। ତ ଆମର ମେଡ଼ିଟେସନ୍ ଏବେ ଶେଷ ହେଇଛି। ଚାଲନ୍ତୁ ଟିକେ ଏକ୍ସରସାଇଜ୍ କରିଦେବା ଘରେ। ତ ଏମିତି ଭାଇ ଗୋଡ଼କୁ ବୁଲେଇଲେ ଭଲ ଲାଗେ, ଆଉ ଯେତେ ବି ଜଏଣ୍ଟ ଜାଗା ଅଛି ଫୁର୍ତ୍ତି ବି ରହିଥାଏ ଆଉ ଫ୍ରି ବି ରହିଥାଏ। ତ ଭାଇ ମୁଁ ମଝିରେ ଛାଡ଼ି ଦେଇଥିଲି ଏକ୍ସରସାଇଜ୍, ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଆଗରୁ ତ ଭାଇ ମୁଁ ଏଗୁଡ଼ା ଇଜିରେ ଏମିତି କରିଦେଉଥିଲି, କିନ୍ତୁ ମଝିରେ ବହୁତ ଦିନ ଛାଡ଼ିଦେଲି, 5-6 ମାସ ଖଣ୍ଡେ ହେବ। ତ ଏବେ ମୁଁ କଲା ଆସିକୁ ଭାଇ ମୋତେ ବହୁତ କଷ୍ଟ ହେଉଛି, ଠିକ୍ରେ ବି ଲାଗୁନି। ତ ପ୍ଲିଜ୍ ଆପଣମାନେ ଯେବେ ବି କରିବେ କେବେ ମଝିରେ ଛାଡ଼ିବେନି, ଲଗାତାର ଏମିତି ରଖିଥିବେ, ଜାରି ରଖିଥିବେ ଆପଣଙ୍କ ଏକ୍ସରସାଇଜ୍, ନହେଲେ ମୋ ଭଳିଆ ଆପଣ ବି ହଇରାଣ ବି ହେବେ। ତ ଚାଲନ୍ତୁ, ସକାଳ ହେଇଗଲାଣି, ଏବେ ଯିବା ବାହାରେ ଟିକେ ଏକ୍ସରସାଇଜ୍ କରି ଆସିବା।
ସାଇଡ଼କି ଆସୁନୁ, ସାଇଡ଼କି।
ଏବେ ଟାଇମ୍ ହେଇଗଲାଣି 8:30 ସକାଳ। ତ ମୋର କାମ ଦାମ ସବୁ ସରିଲାଣି, ଏକ୍ସରସାଇଜ୍ ବି ସାରିକି ମୁଁ ଆସିଥିଲି ଘରକୁ। ତ ଏବେ ଚାଲନ୍ତୁ ଗାଧେଇ ଯିବା, ଆସିକି ପୁଣି ଥରେ କାମ କରିବା। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।